ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଘର ଲୋକ ବି ବହୁତ ଭଲରେ ଅଛନ୍ତି। ଆଉ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆଜିର ଦିନ। ଆଜିର ଆଉ ଗୋଟେ ୟୁନିକ୍ ଭିଡ଼ିଓ ଆସିବ। କ'ଣ? ଅଜାଙ୍କର ଜୀବନୀ। ଅଜାଙ୍କ ଜୀବନରେ ସବୁ କ'ଣ କ'ଣ ହେଇଛି, କ'ଣ କେମିତି ଆରମ୍ଭ କରିଛନ୍ତି, ତାଙ୍କ ଛୋଟବେଳ କେମିତି ଥିଲା, ସେଇଟା ଆମେ ଜାଣିବା। ଅଜା, ତମ ନାଁ କ'ଣ? କୁହ।
ମାୟାଧର ନାୟକ।
ତମେ କ'ଣ କର?
ଗାୟକ ମାୟାଧର ନାୟକ। ମୁଁ ପାଲା ଗାଏ, ବାଣୀ କାଟି, ଜାତକ ଲେଖେଇ, ଜାତକ ଦେଖେଇ, ଆଉ କ'ଣ?
କେତେ ଜାଗା ପାଲା କରି ଯାଇଛ?
ହିସାବ ନାହିଁ।
ବହୁତ ଜାଗା ଯାଇଛ?
ବହୁତ ଜାଗା, ହିସାବ ନାହିଁ।
କେତେ ବର୍ଷରୁ କଲଣି ପାଲା?
ମୁଁ 18-19 ବର୍ଷ ପାଲା କରିଛି।
ମୁଁ ଛୋଟ ବୟସରୁ?
ଛୋଟ।
ବାହାଘର ସରିଥିଲା?
ବାହାଘର ହେଇନଥିଲା।
ବାହାଘର ହେଇନଥିଲା। ଓହୋ। ଅଜା, ଏଇ ଠାକୁ ଅଜା ଠାକୁ ଆଈ ଥିଲେ?
ନା, କେହି ନଥିଲେ। ମୋ ମା ଥିଲା।
ବୁଢ଼ୀ ମା?
ମୋ ବୋଉ।
ବୋଉ। ତମକୁ କେତେ ବର୍ଷ ହେଇଥିଲା ଠାକୁ ଅଜା ଗଲେ?
ଠାକୁ ଅଜା ମୁଁ 5 ବର୍ଷର ହେଇଥିଲି। 5 ବର୍ଷ ହେଇଥିଲେ ମୋ ବାପା ମରିଛି।
ଓହୋ। ଆଉ କେମିତି ଚଳ?
ଠାକୁର ଚଳାନ୍ତି।
ମାନେ ସେତେବେଳକୁ
ଠାକୁର ମଧ୍ୟ ଚଳେଇ ଜାଣିଛନ୍ତି। ମୂଲ ଲାଗିଛି, ଗୋରୁ ରଖିଛି, ହଳ ବୁଲେଇଛି, ଚାଷ କରିଛି, ସବୁ କାମ କରିଛି।
ବାହାଘର କେତେ ବର୍ଷରେ ହେଲା?
ବାହାଘର ମୋର ହେଲା 25, 28 ବର୍ଷ।
28 ବର୍ଷରେ। ସେତେବେଳେ ରୋଜଗାର ଠିକ୍ ହେଇଯାଇଥିଲା?
ରୋଜଗାର ଚାଲିଥିଲା।
ତାପରେ ମାମୁଁ, ତାପରେ ମା, ମାଉସୀ ମାନେ ସବୁ ହେଲେ ଠିକ୍ ଠାକ୍। ସେତେବେଳେ ରୋଜଗାର ହେଇଯାଇଥିଲା ଆଉ।
32 ବର୍ଷରେ ମୋ ପୁଅ ହେଲା।
ହଁ, 32 ବର୍ଷରେ। ହୁଁ। ଆଇଙ୍କ ତମେ ଦେଖା ହେଇଥିଲା କୋଉଠି ଆଇ ସାଙ୍ଗରେ? ଆଉ?
ମୋ ମାମୁଁ ଘର ସେଇଠି ଦେଖା ହେଲା। ମୋ ମାମୁଁ ଘର ସେଇଠି।
ଓହୋ, ସେଇଠି ଯାଇଥିଲ, ଦେଖିଥିଲ ଆଇକି?
ଶ୍ୱଶୁର ଘର ଯୋଉଠି, ମୋ ମାମୁଁ ଘର ସେଇଠି।
ସେଇଠି ଯାଇଥିଲ, ଆଇଙ୍କି ଦେଖିଥିଲ?
ଆଈ ଛୋଟିଆଟେ ହେଇଥିଲା।
ଓହୋ, ମାନେ କଥା ପଇଲା ନା ତୋର ଲଭ୍ ମ୍ୟାରେଜ?
ନା, ଆମର ଶେଷ ନାହିଁ।
ଓହୋ।
କଥା ପଡ଼େ।
ଆଈ ସେତେବେଳେ କେମିତି ଦେଖାଯାଉଥିଲା, ସୁନ୍ଦର ନା ଏମିତି?
ଏ ଛୋଟିଆ ଥିଲା, ଏଡ଼େ ପେଟ କାଟିଥିଲା, କାଳିଆ କାଳିଆ ଲୁଗା ଖଣ୍ଡେ ପିନ୍ଧିଥିବ, ଠାକୁରାଣୀଙ୍କ କାଳିଆ ଲୁଗା।
ଓହୋ, ମା ଯୋଉ ସରଳାଙ୍କର। ଓହୋ।
ପାଣିର ମିଳେଇ ତ ସେୟା ପିନ୍ଧି ବୁଲୁଥିବ।
ଓହୋ।
ଛୋଟିଆ ଭଉଣୀ ତା ହାତରେ ଧରିଥିବ।
ଓ, ଦି ଭଉଣୀ ସେ ନା? ଦାଣ୍ଡ ବାହାଘର ହେଇଥିଲା ନା ତୋଳା କନ୍ୟା? ତୋଳା କନ୍ୟା ହେଇଥିଲା।
ସେତେବେଳେ କଣ ଦାଣ୍ଡ ବାହାଘର ଥିଲା? ଆମ ଅମଳରେ ସେ।
ଓହୋ। କ'ଣ ପାଇଁ ରଥଯାତ୍ରା ହୁଏ?
ରଥ କାହିଁକି ହେଲା?
ହଁ, କାହିଁକି ହେଲା?
ଜଗନ୍ନାଥ କାହିଁକି ଆଇଲେ, ସେ କୋଉଠି ଥିଲେ?
ରଥ କାହିଁକି ହେଲା?
ମୁଁ ସେଇ କଥା କହୁଥିଲା।
ତମେ କହିବ ନା।
ତୁ କଣ ବୁଝିପାରିବୁ?
ନା, ତମେ କହିଲେ ମୁଁ ଶୁଣି।
କଳା ପାହାଡ଼ ଜାଣିଛୁ?
ହଁ, ନା ଶୁଣିଛି।
କଳା ପାହାଡ଼, ତା ନାଁ ଆଗରୁ କଣ ଥିଲା?
କହିଲେ ସିନା ମୁଁ ଜାଣି।
କଳା ଚାନ୍ଦ। କଳା ପାହାଡ଼ ନାଁ ହେଉଛି କଳା ଚାନ୍ଦ। ପାହାଡ଼ କେତେବେଳେ ହେଲା? ସରକାର ବଦଳିଲା ଯେତେବେଳେ ସେ ସୁଲେମାନ ଝିଅକୁ ବିବାହ ହବନି ବୋଲି ନାହିଁ କଲା, ସେତେବେଳେ ସୁଲେମାନ ସୈନ୍ୟ ଲଗେଇ ତାକୁ ମାଡ଼ ଦେଲେ।
କିଏ?
ବାଡ଼େଇଲେ।
କାହାକୁ?
କଳା ପାହାଡ଼। ଯେତେବେଳେ ବାଡ଼େଇଲେ, ତା ମାଂସ ଫାଂସ ସବୁ ଛିଡ଼ି ପଡ଼ିଲା। ତଥାପି ଅଟଳ ସେ, ମୁଁ ମୁସଲମାନ ଝିଅକୁ ବିବାହ କରିବି ନାହିଁ, ମୋର ହିନ୍ଦୁ ଧର୍ମ। ନା, ତୁ କଲମା ପାଣି ପିଇଛୁ? ନା, ମୁଁ ପିଇନି, ଧରି ନିୟମ କରୁଛି ଚାକିରି। ଫେର ତାପରେ ମାଡ଼ ହେଲା। ମାଡ଼ ହେଇକି ଦେଖିଲା ଅଟଳ ହେଇଗଲା। ତା ନାଁ କାଟିଲେ କଳା ଚାନ୍ଦ, ନାଁ କାଟିଲେ କଳା ପାହାଡ଼। ପାହାଡ଼ ଭଳିଆ ପ୍ରତିଜ୍ଞା।
ସିଏ କ'ଣ ମୁସଲମାନ ଥିଲେ?
ହିନ୍ଦୁ ପୁରା ବ୍ରାହ୍ମଣ ସେ।
ହଁ, କଳା ଚାନ୍ଦ।
ସେଇଠୁ ଏମାନେ ତାଙ୍କ ନାଁ କାଟିକି ଦେଲେ କଳା ପାହାଡ଼।
କଳା ପାହାଡ଼। ବିବାହ କଲା କେମିତି?
କାହାକୁ? ସେ ମୁସଲିମ ଝିଅକୁ ବାହା ହେଲେ?
ଜେଲଖାନାରେ ରହିଲା। ଖାଇବାକୁ ଦେଲେନି, ପିଇବାକୁ ଦେଲେନି। 7 ଦିନ ଗଲା। 7 ଦିନରୁ 21 ଦିନ ଆସିଗଲା। ଦୁଲିଆ ମନରେ ବିଚାର କଲା, ଏ ବ୍ରାହ୍ମଣ ଟୋକାଟାକୁ ମୋ ବାପା ନେଇ ଜେଲଖାନାରେ ରଖିଲେ, ଖାଇବାକୁ ଦେଲେନି, 21 ଦିନ ହେଇଯାଉଛି, ରାତି ପାଇଲେ 21 ଦିନ ହେବ, ଇଏ ମୃତ୍ୟୁବରଣ କରିବ। ଇଏ ମରିଗଲେ ଲାଭଟା କ'ଣ? ମରିଗଲେ ସେ ଦୋଷଟା ମୋତେ ଲାଗିବ, ପୁରୁଷକୁ ମୁଁ ହତ୍ୟା କଲି।
ଚା କର ଯାହା ପାଇଁ।
ତାକୁ ଯେତେବେଳେ ସେ ଚିନ୍ତା କରି କରି କହିଲା, ମୁଁ ଯାଉ ତାରି ଆଗରେ ମୁଁ ଆତ୍ମହତ୍ୟା କରିବି, ଅର୍ଥାତ ମୁଁ ମରିଗଲେ ସେ ତ ନିଶ୍ଚିତ ମରିବ, ଆମ ଦୁଇ ଜଣଙ୍କର ଭାବଟା ରହିବ, କାହିଁକିନା ମୁଁ ତାକୁ ଆତ୍ମା ସହିତ ଭଲ ପାଇ।
ଯିଏ ସେ ମୁସଲମାନ ଝିଅ କହିଲା।
ହଁ। ବିଷ ଟିକେ ନେଲା, ଅଣ୍ଟାରେ ମାଇଲା, ବାପାଠୁ ଚାବି ନେଲା, କହିଲା, ଦ୍ୱାର ଖୋଲି
ଆଣି ଦେଇଯାଇଛି। ପଇସା କ'ଣ ଦେଲେ ନା ମା ତାକୁ?
100 ଟଙ୍କା ଦେଇଛନ୍ତି। ଟିକେ ରୁହ, ଟିକେ ରୁହ।
କାହାକୁ ଦେଲା?
ତମେ କୁହ।
100 ଟଙ୍କା କାହାକୁ ଦେଲା?
ସେ ଯୋଉ
ତା ବାପା ଚାବି ଦେଲା, ମୋ ଝିଅକୁ ଦେଖିଲେ ଯଦି ରାଜି ହେଇଯିବ, ତେଣୁ ସେ ଚାବିଟି ଦେଲେ। ଏ ଦ୍ୱାର ଖୋଲି ଖୋଲି ଗଲା। ଚାବି ଗୋଟା ଗମ୍ଭୀର ଭିତରେ ଅଛି, ଲୁହାର ବାଡ଼ ଦିଆହେଇଛି, ତା ଭିତରେ ସେ ଏପଟରେ, ସିଏ ସେପଟରେ। ପଚାରିଲା, ଲାଭଟା କ'ଣ ପାଇଲ? ମୋତେ ରାଜି ନ ହେବାରୁ ଲାଭଟା କ'ଣ ପାଇଲ? ମୃତ୍ୟୁବରଣ କଲ। ଯେଉଁ ମୁଁ ଆତ୍ମା ସହିତ ଭଲ ପାଇଛି, ମୋତେ ବାଘ ମୁହୂର୍ତ୍ତ ମୁଁ ଉଦ୍ଧାର କରିଥିଲା। ସେ ସକାଶେ ମୁଁ ତୁମର ସ୍ତ୍ରୀ ହେଇଯାଇଛି, ତେଣୁ ମୋତେ ରାଜି ହେଇନା, କିନ୍ତୁ ମୁଁ ଆତ୍ମସମର୍ପଣ କରିଛି, ରାଜି ହେବ ନା? ମୋର ଅଟଳ। ଗଲା ବିଶ୍ୱ କଲା, ଦେଖ, ନାରୀ ହତ୍ୟା ଦୋଷକୁ ତମେ ଦିଅ, କାହିଁକିନା ମୁଁ ତମ ଭଲ ପାଇଛି, ମୁଁ ବୈଧବ ଯନ୍ତ୍ରଣା ଭୋଗିବି, ମୁଁ ବିଷ ଖାଇ ଆତ୍ମହତ୍ୟା କରିବି। ଗଲା। ତ କହିଲା, ଯେତେବେଳେ ନ ମାନିଲା, ସେଠୁ ବେଶକୁ ଟେକିଲା, ଖାଇତ ଦବା। ଏ ପାଟି କତି ଯେତେବେଳେ ନେଇଛି, କଳା ପାହାଡ଼ ଚିନ୍ତା କଲା, ରକ୍ତ ଏକ, ଭେଦଭାବ ପୁରାତନ ଗୋଟା ରହିଯାଇଛି, ହିନ୍ଦୁ ଆଉ ମୁସଲିମ ରକ୍ତ ଏକ, ଏ ରକ୍ତ ଯିଏ ସେ ରକ୍ତ ସିଏ। ତେଣୁ ମୁଁ ବଞ୍ଚିଛି, ମୁଁ ଦେଖୁଛି ଜଣେ ସ୍ତ୍ରୀ ଆତ୍ମହତ୍ୟା କରିବ, ନାରୀ ହତ୍ୟା ମହାପାପ। ଯାଉ, ସବୁ ନଷ୍ଟ ହେଇଯାଉ ହିନ୍ଦୁ ଧର୍ମ। ଲୁହାର ବାଡ଼କୁ ଭାଙ୍ଗିଦେଲା, ଆଗରେ ଦିଆ ଭାଙ୍ଗି ଦେଇ ଆସିକି ତାକୁ କୂଳକୁ ଟାଣିନେଲା। ଯେତେବେଳେ ନେଲା, ସୁଲମାନ ଘର ସେପଟରେ ରହିଛି, ସେ ଯେତେବେଳେ ଦେଖିଲା, ସିଏ ଆସିକିରି ମହାଡ଼ମ୍ବର ତାଙ୍କୁ ନେଇ ବିବାହ କରିଦେଲା। ରହିଲେ ସେଠି। ସୁଲମାନ କହିଲେ, ତୁ ଭାରତର ନବାବ, ମୋର ଯେତିକି କ୍ଷମତା ତେତେ ଦେଇଦେବି, ସେତିକି କ୍ଷମତା, ତୁ ଯାହା କରିପାରିବୁ। ହିନ୍ଦୁମାନଙ୍କୁ ମୁସଲିମ ଗତିକି ଆଣେ, ତୁ ତ ଖ୍ରୀଷ୍ଟିଆନ ହେଇଗଲୁ, ହିନ୍ଦୁମାନଙ୍କୁ ଆଣେ।
ଯୋଉ କଳା ପାହାଡ଼ ହଉଛି ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ ହେଇଗଲା। କଲମା ପାଣି ପାଇଛି। ସହଜେ ମୁସଲିମ ଝିଅକୁ ବିବାହ କଲା, ଖ୍ରୀଷ୍ଟିଆନ ହେଇଗଲା। ତେଣୁ ଆସିଲା ଓଡ଼ିଶାକୁ ନବାବ ଜାହିର କରିବା ପାଇଁ। ମୁସଲମାନ ନବାବ ଯେଉଁଠିକି ଯାଆନ୍ତି, ତାଙ୍କ ଆଗରେ ନୃତ୍ୟକାରୀ ନୃତ୍ୟ କରନ୍ତି ସବୁ ଜାଗାରେ। ସିଏ ଆସି ଓଡ଼ିଶାରେ ପହଞ୍ଚି, ସିଏ ଆଉ ମାଆକୁ ଚିହ୍ନି ପାରୁନି କି ମା ପୁଅକୁ ଚିହ୍ନି ପାରୁନି। ମା ନିଶ୍ଚୟ କ'ଣ କରିଛି ନା, ସବୁ ଜାଗାରେ ଯାଇ ନୃତ୍ୟ କରେ, ଯାହା ପଇସା ପାଏ ସେ ଆଣେ।
କା ମା? କଳାଚନ୍ଦ୍ର, କଳା ପାହାଡ଼ର ମା।
ସିଏ ସବୁ ନବାବ, ନୂଆ ନବାବ ଆଇଛନ୍ତି ଗୋଟେ ନୃତ୍ୟ କରିବାକୁ ଗଲା। ଆ ନୃତ୍ୟରେ ବିଭୋର ହେଇ ସେ ଆସି ତାର ମାଆକୁ କୋଳକୁ ଟେକି ନେଇଛି। ମୁହଁରେ ଯେତେବେଳେ ଚୁମ୍ବନଟିଏ ଦେବାକୁ ହୋଇଛି, ତାକୁ ଠେଲି ପେଲି ଦେଇଛି। କିଏ?
ତା ମା।
ତା ମା ଫୋପାଡ଼ି ଦେଲା। ମା କ'ଣ କେତେ ନାରୀମାନଙ୍କ ସଂସର୍ଗରେ ଆଇଛି, ଏମିତି କେହି ମୋତେ ଠେଲିଦେଲେ। ତୋରି ପରି ମୋର ଗୋଟେ ପୁଅ ଥିଲା, କେତେ ଦିନ ହେଲା ଯାଇଛି, ତାର ଆଉ ପତ୍ତା ନାହିଁ। 17 ବର୍ଷ ଗତ ହେଇଗଲାଣି। ଛୋଟିଆ ଟିକେ ପୁଅ ଥିଲା, ତା ନାଁ କ'ଣ ନା କଳାଚାନ୍ଦ। ସେଇଠି ମାଆକୁ ଚିହ୍ନିଲା, ମା ଆଉ ଚିହ୍ନି ପାରୁନି ପୁଅ, ମାଆକୁ ସେ ଚିହ୍ନିଲା। ସେଇଠୁ ଛାଡ଼ିଲା। ଯଥାର୍ଥ ଭାଲ ପଟେ ଲେଖି ତାଙ୍କ କର୍ମାନୁସାରେ ମୋ କର୍ମରେ ଅଛି, ଅସବର୍ଣ୍ଣ ବିବାହ କରିବି, ଅଭକ୍ଷ ଭକ୍ଷଣ କରିବି, ମାତୃହରଣ କରିବି, ଏ ତିନିଟା କର୍ମ ମୋର ହେଇଗଲା। ଯାଉଛି ଯିବି ଠାକୁରଙ୍କ ପାଖକୁ। କେଉଁଠି? ପୁରୀ କ୍ଷେତ୍ର। ପତିତ ପାବନ ଉଠୁଛି, ସମସ୍ତଙ୍କୁ ସେ ମୁକ୍ତି କରନ୍ତି। ଯାଉଛି ଦୁଲିଆ ତାଙ୍କ ପଛେ ପଛେ ଗୋଡ଼େଇକି ଗଲା। ପୁରୀ କ୍ଷେତ୍ରରେ ଯେତେବେଳେ ପହଞ୍ଚିଲା, ଠାକୁରଙ୍କୁ ଦର୍ଶନ କରିବାକୁ ପଣ୍ଡାମାନେ ଛାଡ଼ିଦେଲେ, ମୁସଲିମ ହେଇଯାଇଛି। ଯେତେବେଳେ ନ ଛାଡ଼ିଲେ, ଇଏ ଆସିଲା, ଅରୁଣ ସ୍ତମ୍ଭ କରିଥିଲେ, ଅଧିକା ପଡ଼ିଲା, ପରେଇ ପଡ଼ିଲା। ସେଠି ପଣ୍ଡା ପଡ଼ିଆରେ ବହୁତ ଝଙ୍କା ଉଟରା କଲେ, ସିଏ ଆଉ ସେଠୁ ହଟିଲାନି। ଠେଲା ପଥର ସବୁ ପଥର ଫୋପାଡ଼ିଲେ, ମୁଣ୍ଡରେ ପଥରଟା ପଡ଼ିଲେ ସବୁ ସରିଯିବ। ଦୁଲି ଆସି ମୁଣ୍ଡ ଉପରେ ପେଟେଇ ପଡ଼ିଲା। ଇଏ ତାକୁ ଧରି ଘୋଷରା ଉଟରା କରି ଲଙ୍ଗଳା ଲଙ୍ଗଳା କରି ପକେଇଲେ। ଇଏ ଆଉ ସହ୍ୟ କରିପାରିଲାନି, ଉଠିଲା। ଉଠିକିରି ଦୁଲିଆକୁ ତାଙ୍କ କବଳକୁ ଆଣିଲେ। ତାଙ୍କୁ କହିଲା, ତମର ଯେ ଜଗନ୍ନାଥ ଜଗତର ନାଥ ନୁହଁ, କେବଳ ହିନ୍ଦୁ ନାଥ, ଜଗତର ନାଥ ନୁହଁ, ହିନ୍ଦୁମାନଙ୍କର ଏ ଠାକୁର। ଏ ହିନ୍ଦୁ ଠାକୁରକୁ ମୁଁ ନେଇ ପଣ୍ଡାମାନେ ଶୁଣିଲେ, ୟାକୁ ଆଉ କେହି ଅଟକେଇ ପାରିବେନି।
ସେ କହିଲା ରାଗିକି ଯେ ମୁଁ ଆକୁ
ମୁଁ ଠାକୁରଙ୍କୁ ପୋଡ଼ିବି ଏଇ ସିଂହଦ୍ୱାର ମୁହଁରେ। ତିନିଟା ଯାକ କାଠ ମୂର୍ତ୍ତି ଆଣି ପୋଡ଼ିବି, ନ ପୋଡ଼ିବି ଯଦି ମୋ ନାଁ କଳା ପାହାଡ଼ ନୁହଁ। ବିଶ୍ରାମ କରିବାକୁ ଯାଇଛି, ଦେଖିନୁ, ଦେଖିପାରିଲିନି। ପଟିଆ ମନ୍ଦିର ବୋଲି ଗୋଟେ ଅଛି ବଡ଼ଦାଣ୍ଡରେ, ପଟିଆ ମନ୍ଦିର ଯାଇ ରହିଲା। ରହିଲା ଯେ ପଣ୍ଡାମାନେ କ'ଣ କଲେ, ରାତାରାତି ଠାକୁରଙ୍କୁ ନେଇ ପଡ଼ିଲେ। କେଉଁଠି ରଖିବେ? ନେଇ ଯାଇ ଯାଇ କେଉଁଠି ଚିଲିକା କୂଳରେ ହେଲେ। ସେଇ ଚିଲିକା କୂଳରେ ପଥର ଇଏ ବାଲି ଆଡ଼େଇ ତିନି ମୂର୍ତ୍ତିକି ପୋତିଲେ। କେହି ବୋଉ କୁଆଡ଼େ ଗଲା?
ଚିଲିକା କୂଳରେ।
ଚିଲିକା କୂଳରେ ଖୋଜିଲା, ଚାରିଆଡ଼େ ଖୋଜି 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 କୋଉଠି ଆଉ ପାଇଲାନି। ଯାଉଛି ସମୁଦ୍ର କୂଳେ କୂଳେ କାଳି ଯାଇକି ସ୍ମରଣ କଲା। କି?
କଳାଚାନ୍ଦ।
କାଳି ଯାଇ କେଇଟା ଠାକୁର ଅଛନ୍ତି ଚିଲିକା ଭିତରେ?
ତିନି, ମୁଁ ଜାଣିନି।
ଦିଟା ଠାକୁର।
ଦିଟା ଠାକୁର।
କାଳି ଆଉ ଯାଇ।
ହଁ।
କାଲି ସ୍ମରଣ କଲେ, କାଳି କ'ଣ କହୁଛୁ? ବୁଢ଼ୀଟେ ହେଇଛି ନା। ପଣ୍ଡାମାନେ ଜଗନ୍ନାଥଙ୍କୁ କୋଉଠି ଲୁଚେଇଛନ୍ତି ତାର ସନ୍ଧାନ ମୁଁ ପାଉନି। ଯିଏ କହିବ ତୁ ତାକୁ କ'ଣ ଦେବୁ? ନା ଏ ଯେଉଁ ମୁକ୍ତାହାରଟା ବେକରେ ପକେଇଛି ତାକୁ ମୁଁ ଉପହାର ଦେବି। ବାଁ ହାତରେ ଧରିକି କଳା ପାହାଡ଼କୁ ଦେଖେଇ ଏଇଠି ପୋତା ହେଇଛନ୍ତି। ବାଲି ଆଡ଼ିଲା, ବାହାରିଲା ତିନି। ସେ ମୁକ୍ତାହାରଟା ଦେଇଦେଲା କାଳି ଯାଇକି, କାଳିଙ୍କି ଦେଲା, ଯାଇକି ନୁହଁ, କାଳିଙ୍କି ଦେଲା। ତିନି ମୂର୍ତ୍ତିକି ଆଣିଲା ଶଗଡ଼ରେ, ସେଇଠୁ ଆଣିଲା, ଆଣିକିରି ପହଞ୍ଚେଇଲା କୋଉଠି? ବଡ଼ଦାଣ୍ଡ ପକେଇଲା ସେଠି। ସୈନ୍ୟମାନଙ୍କୁ ଦେଲା, ଆଣ କାଠ ଆଣ, ଘିଅ ଆଣ, ପୋଡ଼ିଦେବା ତିନି। ହିନ୍ଦୁ ଠାକୁର ଇଏ ରହିବେନି। ଜଗତର ନାଥ ସମସ୍ତେ କହୁଥିଲେ, ଏ ଜଗତର ନାଥ ନୁହନ୍ତି, ଏ ହିନ୍ଦୁମାନଙ୍କର ନାଥ, ପୋଡ଼ିଦେବ।
ସେ ତ ମୋ କଥା ଶୁଣିଲେନି, ଆଉ ଜଗତର ନାଥ କେମିତି ହେଲେ? ତାଙ୍କ ରାଗ ଆଉ।
ପୋଡ଼ିବାକୁ ଯେତେବେଳେ ସବୁ ସଂଗ୍ରହ ହେଇଗଲା, ମହାଜ୍ଞାନୀ କଳାପାହାଡ଼ ନାଭି ବ୍ରହ୍ମକୁ ଆଣିଲା ଭିତରୁ। ତିନି ମୂର୍ତ୍ତି ମଧ୍ୟରୁ ନାଭି ବ୍ରହ୍ମକୁ ବାହାର କଲା। ବାହାର କରି ତିନି ମୂର୍ତ୍ତି ସେଠି ପୋଡ଼ିଲା। ଏ ନାଭି ବ୍ରହ୍ମକୁ ଆଣି ବଡ଼ ଦେଉଳ ଭିତରେ
ରଖିଦେଲେ।